ଯିଏ ବି କରିଥାଉ, ମୁଁ ତାକୁ ଛାଡ଼ିବିନି। ଆଜି ତା ନାଁରେ ଏଫଆଇଆର୍ ଦିଆଯିବ ଆଉ ପ୍ରପର ଇନଭେଷ୍ଟିଗେସନ୍ ହେବ।
ସାର୍, ମୋତେ ଏଠିକି ଆପଣ କାହିଁକି ଆଣିଛନ୍ତି? ମୁଁ ଜମା ବି ଭିତରକୁ ଯିବିନି।
ଶ୍ରଦ୍ଧା, ତମକୁ ଏଠି ଆଣିବାର ଗୋଟେ ବହୁତ ବଡ଼ କାରଣ ଅଛି। ଗାଡ଼ିରୁ ଓହ୍ଲାଅ।
ସାର୍, ସାର୍।
ଗାଡ଼ିରୁ ଓହ୍ଲାଅ।
ସାର୍, ଆପଣ ଏତେ ଜିଦି କାହିଁକି କରୁଛନ୍ତି? କାଲି ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଆଉ କେଉଁ ମୁହଁ ନେଇକି ସମସ୍ତଙ୍କ ସାମ୍ନାରେ ଛିଡ଼ା ହେବି? ପ୍ଲିଜ୍ ମୋତେ ବାଧ୍ୟ କରନ୍ତୁନି।
ଶ୍ରଦ୍ଧା, ତମର ମୋ ଉପରେ ବିଶ୍ୱାସ ଅଛି କି ନାହିଁ?
ଆପଣ ଏମିତି କ'ଣ ପଚାରୁଛନ୍ତି ସାର୍? ଜୀବନ ସାରା ମୋ ନିଜ ଉପରେ ଯେତିକି ମୁଁ ବିଶ୍ୱାସ କରିନି, ତାଠୁ ଅଧିକ ଆପଣଙ୍କ ଉପରେ ବିଶ୍ୱାସ କରେ।
ତାହେଲେ ଚୁପଚାପ ମୋ ସାଙ୍ଗରେ ଚାଲ। ଆଉ ମୁଁ ତମକୁ କଥା ଦେଉଛି, ମୁଁ ଥାଉ ଥାଉ ତମକୁ କେବେ ବି କୌଣସି ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବନି। ମୋ ଉପରେ ବିଶ୍ୱାସ ରଖ।
ହରି, ନିଅ।
Thank you.
Ritika, ତୁ କୁଆଡ଼େ ଯାଉଛୁ?
ମୁଁ ଅଫିସ୍ ଯାଉଛି ଆଣ୍ଟି।
ମୁଁ ଯେତେ ବୁଝେଇଲେ ସେ ମୋ କଥା ବୁଝିବା ପାଇଁ ନାରାଜ। ମୁଁ କହୁଛି ଯେ ଆଜି ଅଫିସ୍ ଯା ନା, ଦେହ ଭଲ ହେଲେ ଅଫିସ୍ ଯିବୁ, ସେ କ'ଣ ମୋ କଥା ଶୁଣୁଛି?
ମନିକା ଠିକ୍ କଥା କହୁଛି ରୀତିକା, ତୁ ଆଜି ରେଷ୍ଟ ନେ।
ହଁ ରୀତିକା, ତୋର ଆଜି ଅଫିସ୍ ଯିବା ଦରକାର ନାହିଁ।
ଆପଣମାନେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏବେ ଠିକ୍ ଅଛି। ଆକ୍ଚୁଆଲି କାଲିର ଘଟଣା ପରେ ମୁଁ ଟିକେ ଡରି ଯାଇଛି, ସେଥିପାଇଁ ମୁଁ ସାଇଙ୍କ ପାଖେ ପାଖେ ରହିବାକୁ ଚାହୁଁଛି। ଯଦି ପୁଣି କିଛି ବିପଦ ଆସେ?
ହଉ ଠିକ୍ ଅଛି, ଯଦି ତୋ ଦେହ ଖରାପ ଲାଗେ ତାହେଲେ ତୁ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବୁ।
ଭିତରକୁ ଆସ ଶ୍ରଦ୍ଧା।
ସାଇ, ତୁ ଶ୍ରଦ୍ଧାକୁ ପୁଣି କ'ଣ ପାଇଁ ଆଣିଛୁ?
ଖୁଡ଼ି, କାଲି ଯେଉଁ ବକ୍ସରୁ ସାପ ବାହାରିଥିଲା ସେ ବକ୍ସଟା ଟିକେ ଆଣିବ?
ହଁ, ସେଇ ମୁଁ ଏବେ ଆଣୁଛି।
ସାଇ ସାର୍ ଏ ଯେଉଁ ବକ୍ସ ଆଣିଛନ୍ତି, ଏଇଟା କ'ଣ ମୋରି ବକ୍ସ?
କାଲି ସମସ୍ତେ ବହୁତ ସହଜରେ ଗୋଟେ ନିଷ୍ପତ୍ତି ନେଇଯାଇଥିଲେ, ହେଲେ ଆଜି ମୁଁ ଚାହେଁ ସତକୁ ସମସ୍ତେ ନିଜ ଆଖିରେ ଦେଖନ୍ତୁ ଆଉ ନିଷ୍ପତ୍ତି ନିଅନ୍ତୁ। କାଲି ରାତିରେ ଶ୍ରଦ୍ଧାଙ୍କୁ ଘରେ ଛାଡ଼ିଲା ପରେ ନା ମୋତେ କେମିତି କେଜାଣି ଅଜବ ଟାଇପ୍ର ଲାଗିଲା। ମୋତେ ଲାଗିଲା ୟା ପଛରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି, ଆଉ ସେଥିପାଇଁ ମୁଁ ପ୍ରମାଣ ଖୋଜିବାକୁ ଲାଗିଲି। ଆଉ ପ୍ରମାଣ ମିଳିଲା ଆମ ଘର ବଗିଚାରେ।
ଏବେ ବୋଧେ ସମସ୍ତେ ବୁଝିପାରୁଥିବେ, କେହି ଜଣେ ଜାଣିଶୁଣି ଶ୍ରଦ୍ଧାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ସେ ଆଣିଥିବା ଅସଲି କେକ୍ ବକ୍ସକୁ ବଦଳେଇ ଏ ସାପ ଥିବା କେକ୍ ବକ୍ସକୁ ରଖିଦେଇଛି। ଏବେ ତ ପ୍ରମାଣ ମିଳିଗଲା ନା ବାବା, ଯେ ଶ୍ରଦ୍ଧା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି।
ଶ୍ରଦ୍ଧା, ପ୍ଲିଜ୍ ମୋତେ କ୍ଷମା କରିଦେବୁ। ମୁଁ ଆକ୍ଚୁଆଲି ସତ ନ ଜାଣିକି ତୋତେ ଦୋଷ ଦେଇଥିଲି।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି।
ଆମ ପାଇଁ ତୁ କେତେ କଷ୍ଟ ପାଇଲୁ ରେ ମା।
ମୁଁ ତ ପୂର୍ବରୁ କହୁଥିଲି ଶ୍ରଦ୍ଧା କେବେ ବି ସାଇର ଖରାପ ଚାହିଁବନି। ଏବେ ମୋ କଥାରେ ବିଶ୍ୱାସ ହେଲା ତ? ହେଲା ତ ବିଶ୍ୱାସ?
ଏ ଶ୍ରଦ୍ଧା ପୁଣି ଥରେ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା।
ଆଚ୍ଛା, ଯଦି ଶ୍ରଦ୍ଧା ଏଇ ଭୁଲ କରିନି, ତାହେଲେ ଏ ଭୁଲ କରିବାର ସାହସ କିଏ କଲା?
ଯିଏ ବି କରିଥାଉ, ମୁଁ ତାକୁ ଛାଡ଼ିବିନି। ଆଜି ତା ନାଁରେ ଏଫଆଇଆର୍ ଦିଆଯିବ ଆଉ ପ୍ରପର ଇନଭେଷ୍ଟିଗେସନ୍ ହେବ।